ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସମ୍ବଲପୁରର ହୀରାକୁଦ ଡ୍ୟାମ୍ ନିକଟରେ। ଆଜି ହୀରାକୁଦ ଡ୍ୟାମ୍ରେ ଗେଟ୍ ଓପନିଂ ହେବ, ଯାହାକି ଏଇ ସିଜନର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଗେଟ୍ ଖୋଲିବ ଆଜି, ଯାହାକି ହୀରାକୁଦ ଡ୍ୟାମ୍ର। ସେଥିପାଇଁ ବର୍ତ୍ତମାନ ଆପଣଙ୍କୁ ହୀରାକୁଦ ଡ୍ୟାମ୍ ଏବଂ ତା ସାମ୍ନାର ଦୃଶ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ, ପୁରା ଶୁଖିଲା ପଡ଼ିଛି। ହୀରାକୁଦ ଡ୍ୟାମ୍ରୁ ମଧ୍ୟ ଟୋପାଏ ପାଣି ବାହାରୁ ନାହିଁ, ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖେଇବି ହୀରାକୁଦ ଡ୍ୟାମ୍ରୁ କିପରି ପାଣି ବାହାରୁଛି ଏବଂ ଏଇ ଯେଉଁ ଶୁଖିଲା ସ୍ଥାନ ଦେଖୁଛନ୍ତି, ହୀରାକୁଦ ଡ୍ୟାମ୍ରୁ ପାଣି ବାହାରିଲା ପରେ ଗେଟ୍ ଦେଇ, ସ୍ଲୁଇସ୍ ଦେଇ ଯେତେବେଳେ ପାଣି ବାହାରିବ, ଏଇ ଅଞ୍ଚଳଟି କେମିତି ଜଳମଗ୍ନ ହେଇଯିବ। ଏବଂ ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ହଠାତ୍ ଆପଣ ଦେଖିପାରୁଥିବେ, ଯାହାକି ଗୋଟିଏ ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲିଯାଇଛି ହୀରାକୁଦ ଡ୍ୟାମ୍ର। ଭିଜୁଆଲ୍ ଆପଣ ଦେଖିପାରୁଥିବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବେ। ବର୍ତ୍ତମାନ ଆପଣ ଦେଖିଲେ ଯେମିତିକି ଗୋଟିଏ ଫୁକାର, ଯେମିତିକି ସ୍ଲୁଇସ୍ରେ ବର୍ତ୍ତମାନ ପାଣି ନିଷ୍କାସନ ହେଉଛି, ବନ୍ୟା ଜଳ ନିଷ୍କାସନ ହେଉଛି। ଧୀରେ ଧୀରେ ଏହା ଏକ ଉଗ୍ର ରୂପ ଧାରଣ କରିବ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ମୁଁ ଦେଖିଥିଲି ଯେମିତିକି। ଆଉ ଥରେ ଦେଖନ୍ତୁ, 2 ମିନିଟ୍ ପରେ ଗୋଟେ ଭିଜୁଆଲ୍ ନେଇଛି, ଦେଖିପାରୁଥିବେ ଟିକିଏ ତାର। ଆଉ 2 ମିନିଟ୍ ପରେ ଦେଖିପାରୁଥିବେ ତାର ଯେଉଁ ପାଣିର ସ୍ରୋତ ପ୍ରଖର ହେଇଯାଇଛି, ଆପଣ ଦେଖିପାରୁଥିବେ। ପୁଣି 2 ମିନିଟ୍ ପରେ ମଧ୍ୟ ଏଇ ଭିଜୁଆଲଟି ନେଇଛି, ପାଣିର ଯେଉଁ ସ୍ରୋତ ରହିଛି ପ୍ରଖର ହେଇଯାଉଛି, ଆପଣ ଦେଖିପାରୁଥିବେ। ଧୂଆଁ ଧୂଆଁ ଦେଖାଯାଉଛି। ଲୋକମାନେ ମଧ୍ୟ ଏଇଠାରେ ଦେଖୁଛନ୍ତି ଯେ କି ପାଣି ନିଷ୍କାସନ କିପରି ହେଉଛି ହୀରାକୁଦ ଡ୍ୟାମ୍ରୁ। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏବଂ ମିଡ଼ିଆ ମାନେ ଏଠି ରୁଣ୍ଡ ହୋଇଛନ୍ତି। ଦୂରରୁ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ହୀରାକୁଦ ଡ୍ୟାମ୍ର ତଳୁ ଠିକ୍ ତା ସାମ୍ନାରୁ ତଳେ ରହି ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ଭିଜୁଆଲ୍ ଆପଣ ଦେଖିପାରୁଥିବେ। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 1947 ମସିହାରେ ଯେତେବେଳେ ଭାରତ ପ୍ରଥମେ ସ୍ୱାଧୀନତା ଲାଭ କରିଥିଲା, ପରବର୍ତ୍ତୀ ସମୟରେ 1947 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁମୋଦନ କ୍ରମେ ସମ୍ବଲପୁରରେ ଏହି ହୀରାକୁଦ ଡ୍ୟାମ୍ଟି ନିର୍ମାଣ କରାଯାଇଥିଲା, ଯାହାକି ପାଖାପାଖି 10 ବର୍ଷ ଲାଗିଥିଲା। 1957 ମସିହାରେ ଏହା କାର୍ଯ୍ୟକାରୀ ହେଇଥିଲା। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ବନ୍ଧ ଆପଣ ଦେଖୁଛନ୍ତି ତା ମାଟିରେ ନିର୍ମିତ ହୋଇଛି। ଏବେ ଆଧୁନିକତାର ଯେଉଁ ସ୍ପର୍ଶ ଟିକେ ଦିଆଯାଇଛି, ବାହାର ପଟରୁ କିଛି ପଥର ପ୍ୟାକିଂ କରାଯାଇଛି, କିଛି ଜାଗାରେ ମଧ୍ୟ କଂକ୍ରିଟ ଢଳେଇ ଦିଆଯାଇଛି, କିନ୍ତୁ ବନ୍ଧଟି ଅରିଜିନାଲ ମାଟିରେ ତିଆରି। ସେଥିପାଇଁ କୁହାଯାଏ ସାରା ବିଶ୍ୱରେ ସବୁଠାରୁ ବଡ଼ ନଦୀବନ୍ଧ ଯୋଜନା ହେଉଛି ହୀରାକୁଦ ଡ୍ୟାମ୍। ଆପଣ ମଧ୍ୟ ଘୋ ଘୋ ଗର୍ଜନ ଶୁଣିପାରୁଥିବେ। ପାଣିର ତୀବ୍ରତା ମଧ୍ୟ ବୃଦ୍ଧି ପାଇଛି, ଧୂଆଁ ଧୂଆଁ ହେଇଗଲାଣି। ଆପଣ ଦେଖିପାରୁଥିବେ, ପାଣି ଯେତେବେଳେ ତଳେ ପଡ଼ିକି ବାଡ଼େଇ ହେଇକି ସେ ବାଷ୍ପ ଭଳି ଉଡୁଛି। ଏବଂ ବର୍ତ୍ତମାନ ଯାହା ଆପଣଙ୍କୁ ଟିକିଏ ପୂର୍ବରୁ ଭିଜୁଆଲ୍ ଦେଖେଇଥିଲି, ଡ୍ୟାମ୍ ଆଗରେ ପୁରା ଫାଙ୍କା ଥିଲା, ପାଣି ବିଲକୁଲ ଟୋପାଇ ନଥିଲା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପାଣିର ସ୍ତର ବଢ଼ିବାରେ ଲାଗିଛି। ଇଏ ହେଉଛି ମହାନଦୀ। ମହାନଦୀ ଉପରେ ଏ ଡ୍ୟାମ୍ ରହିଛି, ତେଣୁ ଏ ପାଣି ମହାନଦୀରେ ଯିବ। ମହାନଦୀକୁ ଲାଗିକରି 8 9ଟି ଜିଲ୍ଲା ରହିଛି, ଯେମିତିକି ବରଗଡ଼ ହେଉ, ସମ୍ବଲପୁର ହେଉ, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହିସବୁ ଜିଲ୍ଲା ଦେଇ ମହାନଦୀ ଯାଇଛି। ତେଣୁ ବର୍ତ୍ତମାନ ସେଇ ଜିଲ୍ଲାମାନଙ୍କରେ ତେଣୁ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ମଧ୍ୟ ନାଗରିକମାନଙ୍କୁ ଜଣାଇ ଦିଆଯାଇଛି, କାରଣ ପାଣିର ସ୍ତର ମହାନଦୀରେ ଯେତେବେଳେ ବଢ଼ିବ, ଏହିସବୁ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଇଏ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଉଛି, ଯେବେ କି ଆପଣ ଦେଖିପାରୁଥିବେ ମହାନଦୀରେ ପାଣି ବିଲକୁଲ ନାହିଁ, ଶୁଖିଲା ସ୍ଥିତି ଅଛି, ତେଣୁ ସେ ଦୃଷ୍ଟିରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳି ଲାଗୁନାହିଁ। ସବୁଠୁ ମଜାଦାର ସିନ୍ ଆପଣ ଦେଖିପାରୁଥିବେ, ଟୋପେ ପାଣି ନଥିଲା ଡ୍ୟାମ୍ ଆଗରେ, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ପାଣି ବଢ଼ୁଛି। ଲାଷ୍ଟ ତକ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଜଳସ୍ତର ବଢ଼ି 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 ଚାଲିଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ବନ୍ୟା ଜଳ ନିଷ୍କାସନ କରାଯିବାର କାରଣ ହେଉଛି ଏଇଆ ଯେ କି ଏଇ ଯେଉଁ ଡ୍ୟାମ୍ଟି ରହିଛି, ହୀରାକୁଦ ଡ୍ୟାମ୍ ରହିଛି, ତାର କେତେ ଗୁଡ଼ିଏ କାମ ରହିଛି, ଯେମିତିକି ବିଦ୍ୟୁତ ଉତ୍ପାଦନ କରିବ, ତାହା ସହିତ ଯେଉଁ ବନ୍ୟା ଜଳକୁ ନିୟନ୍ତ୍ରଣ କରିବ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଅଛି ତାକୁ ଜଳ ଯୋଗାଇବ ଏବଂ କୃଷି କ୍ଷେତ୍ରକୁ ଜଳ ଯୋଗାଇବ। ଏଇଭଳି କେତେ ଗୁଡ଼ିଏ ବହୁବିଧ ଲକ୍ଷ୍ୟ ନେଇକି ହୀରାକୁଦ ଡ୍ୟାମ୍ ଗଠନ କରାଯାଇଥିଲା। ତେଣୁ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ, ସେ ପାଣି ଗୁଡ଼ିକ ଆସିକି ଏଇଟା ହେଉଛି, ମୁଁ ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ଏଇଟା ହେଉଛି ମହାନଦୀ ଉପରେ ଏଇ ଯେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି, ହୀରାକୁଦ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ବନ୍ୟା ଜଳ ନିଷ୍କାସନ ହେବା ଯେଉଁ ଦୃଶ୍ୟ, ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଦେଖିପାରୁଥିବେ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ଟିଭି ଚ୍ୟାନେଲ ମାନଙ୍କର ସାଟେଲାଇଟ୍ ଗାଡ଼ି ମଧ୍ୟ ଏଠି ରହିଛି। ବହୁତ ଲୋକ ଆପଣ ଦେଖିପାରୁଥିବେ ଏ ଦୃଶ୍ୟଟିକୁ ଦେଖୁଛନ୍ତି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ନୀତି ନିୟମ ରହିଛି, ସେ ନିୟମ ରହିଛି ଯେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। 7 ନମ୍ବର ଗେଟ୍ ପୂର୍ବରୁ ପୂଜା ଅର୍ଚ୍ଚନା ମଧ୍ୟ ହେବ।
ସେହି ଅନୁସାରେ ଆଜି 9ଟା ପୂର୍ବରୁ ପୂଜା ଅର୍ଚ୍ଚନା କାର୍ଯ୍ୟ ହୋଇଥିଲା ଏବଂ 7 ନମ୍ବର ଗେଟ୍ 9ଟା 5ରେ ପ୍ରଥମେ ଖୋଲାଯାଇଥିଲା। ଏଇଠି ମଧ୍ୟ ବନ୍ୟା ଜଳ କାହିଁକି ଛଡ଼ାଯାଉଛି, ଆପଣଙ୍କ ମନରେ ଯଦି ପ୍ରଶ୍ନ ଉଠୁଥିବ, ସେଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଉପର ମୁଣ୍ଡରେ ବର୍ଷା ହେଲା ପରେ ସେ ପାଣିଟା ଗଡ଼ିକି ଆସେ ଯେତେବେଳେ ମହାନଦୀରେ, ଏହି ସ୍ଥାନରେ ଯେଉଁ ଡ୍ୟାମ୍ଟି ନିର୍ମାଣ କରାଯାଇଛି, ପାଣିକୁ ଚେକ୍ ଦିଆଯାଏ, ପାଣିକୁ ଅଟକାଯାଏ। ଏବଂ ହୀରାକୁଦ ଡ୍ୟାମ୍ର ମଧ୍ୟ ଗୋଟେ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ସେ କେତେ ପାଣି ଧାରଣ କରିପାରିବ, ତାହା ହେଉଛି 680 ଫୁଟ ପାଣି ସେ ଧାରଣ କରିପାରିବ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଡ୍ୟାମ୍ରେ 615ରୁ 630 ଫୁଟ ବର୍ତ୍ତମାନ ପାଣି ଅଛି। ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ଜଳସ୍ତର ନିହାତି ବୃଦ୍ଧି ପାଇବ। ତେଣୁ ଏଇ ଯେଉଁ ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ, ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଗୋଟେ ତା'ର ନିୟମ ରହିଛି ଯେ କି ଜୁଲାଇ ମାସରେ କେତେ ଜଳସ୍ତର ରହିବା ଦରକାର। ଆଗାମୀ ଦିନରେ ମନସୁନ୍ ସିଜନରେ ବର୍ଷା ଯଦି ହୁଏ, ଲଗାତାର ଠିକ୍ ଠାକ୍ ବର୍ଷା ହୁଏ, ତାହେଲେ ଜଳସ୍ତର କିପରି ମେଣ୍ଟେନ୍ କରାଯିବ, ବର୍ଷା ଯଦି କମ୍ ହେଲା ଜଳସ୍ତର କିପରି ମେଣ୍ଟେନ୍ କରାଯିବ, ତା'ର ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି। ସେଇ ହିସାବରେ ନିଷ୍ପତ୍ତି ନିଆଗଲା ଯେ କି ଆଜି ହେଉଛି ଜୁଲାଇ 23 ତାରିଖରେ ଆଜି 5ଟା ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯେଉଁ ଭିଜୁଆଲ୍ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ପୁରା ଫାଙ୍କା ଥିଲା, ଏଠି ଟୋପାଏ ପାଣି ନଥିଲା, ଡ୍ୟାମ୍ ସାମ୍ନାରେ ପାଣି ନଥିଲା। ଆପଣ ଦେଖିପାରୁଥିବେ ପାଣି ପୁରା ଭର୍ତ୍ତି ହେଇଗଲାଣି। ଡ୍ୟାମ୍ର ବନ୍ଧଟା ମୁଁ ଆପଣଙ୍କୁ ଦେଖେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଆପଣଙ୍କୁ ଯେଉଁ ଦେଖେଇଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ହେଉଛି ଡ୍ୟାମ୍ର ବନ୍ଧ, ଯାହାକି ମାଟିରେ ନିର୍ମାଣ କରାଯାଇଛି। ଏ ହେଉଛି ସବୁଠାରୁ ବୃହତ୍ତମ ନଦୀବନ୍ଧ। ଆପଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍ର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଧୀରେ ଧୀରେ ପାଣିର ପ୍ରଖରତା ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ 2ରୁ ଅଧିକ ଗେଟ୍ ଖୋଲା ସରିଲାଣି, ଆଜି 5ଟା ଗେଟ୍ ଖୋଲାଯିବ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣିର ଯେଉଁ ସ୍ରୋତର ପ୍ରଖରତା ମଧ୍ୟ ବୃଦ୍ଧି ପାଇଛି, ଜଳର ନିଷ୍କାସନ ପରିମାଣ ମଧ୍ୟ ଅଧିକ ବୃଦ୍ଧି ପାଇଛି। ତେଣୁ ଆପଣ ଦେଖିପାରୁଥିବେ ସାମ୍ନାରେ ଧୀରେ ଧୀରେ ପାଣି ମଧ୍ୟ ବଢ଼ିଲାଣି ଏବଂ ଏଇ ପାଣିଟା ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପ୍ରାୟ 36 ଘଣ୍ଟା ଲାଗିଯିବ। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେମିତିକି ମହାନଦୀରେ ବିଲକୁଲ ପାଣି ନଥିଲା, ଶୁଖିଲା ଅବସ୍ଥା ଥିଲା। ଏ ପାଣି ଯିବା ପରେ ମହାନଦୀରେ ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ପାଇବ। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି ଯେ କି ମହାନଦୀକୁ ଲାଗିଥିବା ଯେଉଁ 8ଟି ଜିଲ୍ଲା, 9ଟି ଜିଲ୍ଲା ରହିଛି, ଆପଣ ଏତିକି ଜାଣନ୍ତୁ ଯେ ବନ୍ୟା ଯେମିତି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଗକୁ ଯଦି ପୁଣି ଲଘୁଚାପ ହୁଏ, ପ୍ରବଳ ବର୍ଷା ହୁଏ, ତାହେଲେ ସେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଯେହେତୁ ବର୍ତ୍ତମାନ ନଦୀ ଶୁଖିଲା ଅଛି, ତେଣୁ ପାଣି ଏତେ ପ୍ରଭାବ ପକାଇବ ନାହିଁ, ଏ ପାଣି କିଛି ବି ପ୍ରଭାବ ବେଶୀ ପକାଇବ ନାହିଁ। ଆଜି ଦିନଭରି ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯେମିତିକି ଆପଣ ଦେଖୁଛନ୍ତି, ପୁରା ଡ୍ୟାମ୍ ସାମ୍ନାରୁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଡ୍ୟାମ୍ ସାମ୍ନାରେ ବର୍ତ୍ତମାନ ମୁଁ ଠିଆ ହେଇକି ଭିଡ଼ିଓ ରେକର୍ଡ଼ କରୁଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ଦେଖିପାରୁଥିବେ ଆହୁରି ଗୋଟେ ଗେଟ୍ ଖୋଲିଯାଇଛି, ତେଣୁ ଆପଣ ଧୂଆଁ ଧୂଆଁ ହେବାର ଦେଖିପାରୁଥିବେ। ଡ୍ୟାମ୍ ସାମ୍ନା ପ୍ରାୟ 75% ଆଉ ଦେଖାଯାଉନାହିଁ ଏବଂ ନଦୀରେ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲେଣି। ଆପଣ ପ୍ରଥମେ ଯେଉଁ ଭିଜୁଆଲ୍ ଦେଖିଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମିଳିଥିବା ସୂଚନା ଅନୁଯାୟୀ ଆଗକୁ ମଧ୍ୟ ଆହୁରି ଧୀରେ ଧୀରେ ଗେଟ୍ ସଂଖ୍ୟା ବଢ଼ିବ, ଗେଟ୍ ଖୋଲାଯିବ। ଅଧିକ ଗେଟ୍ ଖୋଲିଲେ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।